ସିଂହ ମୂର୍ତ୍ତି ବାହାରିବା ପରେ 29/4/2022ରେ ସିଂହ ମୂର୍ତ୍ତିର ଫଟୋଗ୍ରାଫ ନିଆଯାଇଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦେଖାଯାଇଥିଲା। ତାପରେ ମଧ୍ୟ ଏଏସ୍ଆଇ ଚୁପ୍ ବସିଛି ଏବଂ ଏମାର ମଠ ପରିସର ଭିତରୁ ଇଏ ବାହାରିଥିବା ପୁରାତନ ଇଟା ଏବଂ ଏ ଇଟା ଇତିହାସର କଥା ବୟାନ କରୁଛି। ଏ ଇଟାର ଥିକନେସକୁ ମୁଁ ଦେଖେଇବି। ଏବେ କାଳର ଏ ଇଟା ନୁହଁ, ଇଟା ଯେଉଁଗୁଡ଼ିକ ଏବେ ବାହାରୁଛି ପୁରାପୁରି ଯେଉଁ ଆୟତ କ୍ଷେତ୍ରର, କିନ୍ତୁ ଇଏ ପୁରା ଭିନ୍ନ ଇଟା। ଆପଣ ଦେଖିପାରୁଥିବେ ଏ ଇଟା ଭିନ୍ନ ଇତିହାସ ବୟାନ କରୁଛି। ଇଏ ଗଙ୍ଗବଂଶ ସମୟର ଇଟା ହୋଇଥାଇପାରେ। ତେଣୁ କିଭଳି ଭାବେ ଏସବୁକୁ ଅନୁସନ୍ଧାନ କରାଯିବ ତା ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ଯେଉଁ ୱାଲ୍ଟି ବାହାରିଥିଲା ମୁଁ ଦେଖାଇବାକୁ ଚାହିଁବି, ସେ ୱାଲ୍ ଏବେର ନୁହଁ, ନିଶ୍ଚିତ ପକ୍ଷରେ କେଉଁ ସଭ୍ୟତାର କଥା ଇଏ ବୟାନ କରିବ ଇଏ ତ କେବଳ ଏଏସ୍ଆଇ ଅଭିଜ୍ଞ ସଂସ୍ଥା ହିଁ କହିପାରିବ। କାରଣ ଯେଉଁଭଳି ଭାବେ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଆସିଲେ ଏବଂ ସିଂହ ମୂର୍ତ୍ତିକୁ ଅନୁଧ୍ୟାନ କଲେ, ସିଂହ ମୂର୍ତ୍ତି ସମ୍ପର୍କରେ ଅନୁସନ୍ଧାନ କଲେ ଏବଂ ସେତେବେଳେ କହିଲେ ଯେ ଏହା ଗଙ୍ଗବଂଶ ରାଜତ୍ୱ ସମୟର ଇଏ ସିଂହ ମୂର୍ତ୍ତି ହୋଇଥାଇପାରେ। ଏବଂ ଯେହେତୁ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଶ୍ରୀମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା, ତେଣୁ ଏ ମୂର୍ତ୍ତି ମଧ୍ୟ ଗଙ୍ଗବଂଶ ସମୟର। ଏବଂ ଏଇ ଯେଉଁ ୱାଲ୍ଟି ବାହାରିଲା ପାଖାପାଖି 40 ଫୁଟ 50 ଫୁଟ ଲମ୍ବାର ଏବଂ 5 ଫୁଟ ଚଉଡ଼ାର ଏଇ ଯେଉଁ ୱାଲ୍, ଏ ୱାଲ୍କୁ ଯଦି ଖନନ କରାଯିବ ତାହେଲେ ଇଏ ମଧ୍ୟ ଭିନ୍ନ କଥା କହିବ। କାରଣ ଗତକାଲି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଯେଉଁଭଳି ଭାବେ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ବୟାନ ଦେଇଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଯଦି ଖନନ କରାଯିବ ତାହେଲେ ଅନେକ କୀର୍ତ୍ତିରାଜି ବାହାରିବ। ଏବଂ ଯେଉଁଭଳି ଭାବେ ଖନନ କରାଗଲା ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ତରଫରୁ ବଡ଼ ବଡ଼ ବୁଲଡୋଜର ଏବଂ ଜେସିବି ମାଧ୍ୟମରେ ଖନନ କରାଗଲା, ତାହା ନିଶ୍ଚିତ ପକ୍ଷରେ କୀର୍ତ୍ତିରାଜିକୁ କ୍ଷତି ପହଞ୍ଚାଇଥିବ। କିନ୍ତୁ ମୁଁ ଗୋଟେ ପଟୁ ଦେଖାଇବାକୁ ଚାହିଁବି ବିବର୍ତ୍ତନ, ଗୋଟେ ପଟେ ସିଂହ ମୂର୍ତ୍ତି ଆଜି ବି ପଡ଼ି ରହିଛି। ସିଂହ ମୂର୍ତ୍ତିକି ଏପର୍ଯ୍ୟନ୍ତ ଏଏସ୍ଆଇ ତରଫରୁ ସଂରକ୍ଷଣ କରାଯାଇ ନାହିଁ। ଦିନ ପରେ ଦିନ ବିତି ଚାଲିଛି। 29/4/2022ରେ ପ୍ରଥମେ ସିଂହ ମୂର୍ତ୍ତିକୁ ଏଏସ୍ଆଇ ଫଟୋ ଉଠାଇଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦେଖାଇଥିଲା। ସେଇ ଦିନଠାରୁ ମଧ୍ୟ ସଂରକ୍ଷଣ କଲା ନାହିଁ ଏବଂ ଗତ 2 ଦିନ ତଳେ ଏ ୱାଲ୍କୁ ମଧ୍ୟ ବାହାର କରାଯାଇଥିଲା। ଏବଂ ଏ ୱାଲ୍ ତଳେ କ'ଣ ରହିଛି, କାରଣ ଐତିହ୍ୟ ବିଶାରଦ ଯାହା କହୁଥିଲେ ଯେ ଏଠି 3ଟି ଗୃହ ରହିଥିଲା, ଗୁପ୍ତ ଗୃହ ରହିଥିଲା, ସେ ସମ୍ପର୍କରେ ମୁଁ କହିବି। ପ୍ରଥମେ ବିବର୍ତ୍ତନ ମୋ କ୍ୟାମେରା ପର୍ସନକୁ କହିବି, ଯେଉଁ ଜାଗାରେ ହୋଲ୍ ଗୁଡ଼ିକ ରହିଛି, ମାଟିରେ ହୋଲ୍ କାହିଁକି ରହେ ତାହା ମଧ୍ୟ ତଦନ୍ତ କରିବା ଦରକାର, ତାହା ମଧ୍ୟ ଅନୁସନ୍ଧାନ କରିବା ଦରକାର। ମୁଁ ପୁରା ଦେଖାଉଛି ଯେ ଏଇଠୁ ହିଁ ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ଇଏ ଗୋଟେ ହୋଲ୍ ରହିଛି, ମାଟିର ତଳେ କ'ଣ ପାଇଁ ହୋଲ୍ ରହେ ଏ ଘଟଣାକୁ ତଦନ୍ତ କରିବା ଦରକାର। କାରଣ ହୋଲ୍ ଗୋଟେ ରହୁଛି ମାନେ ଏ ମାଟି ତଳେ କିଛି ଗୋଟେ ରହିଥାଇପାରେ। ଇଏ ଗୋଟିଏ ହୋଲ୍ ନୁହଁ, ଏପଟେ ମୁଁ ଦେଖେଇବାକୁ ଚାହିଁବି ଇଏ ମଧ୍ୟ ଗୋଟେ ହୋଲ୍। ଆପଣ ଦେଖନ୍ତୁ ଏ ହୋଲ୍ କୁଆଡ଼େ ଯାଇଛି, କେ କେତେ ଭିତରକୁ ଯାଇଛି, ଏ ଘଟଣାକୁ ମଧ୍ୟ ତଦନ୍ତ କରିବା ଦରକାର। ଏବଂ ଇଏ ଯେଉଁ ମାଟିର ହୋଲ୍ ଗୁଡ଼ିକ ଆମେ ଦେଖାଉଛୁ, ଇଏ ମଧ୍ୟ ଗୋଟେ ହୋଲ୍। ଆପଣ ଦେଖନ୍ତୁ ଏ ହୋଲ୍ କେଉଁଟା ପର୍ଯ୍ୟନ୍ତ ଯାଇଛି। ଯେହେତୁ ଭ୍ୟାକ୍ୟୁମ୍ ରହୁଛି, ନିଶ୍ଚିତ ପକ୍ଷେ ଏହା ତଳେ କିଛି ନା କିଛି କୀର୍ତ୍ତିରାଜି ରହିଥାଇପାରେ। ଏ ସମ୍ଭାବନାକୁ କେହି ଏଡ଼ାଇ ନପାରନ୍ତି। କାରଣ ଐତିହ୍ୟ ବିଶାରଦମାନେ କହୁଛନ୍ତି ଯେ ଏଠି 3ଟି ଉପାସନା ଗୃହ ରହିଥିଲା। ଆମେ ଦେଖାଉଛୁ କେତେ ହୋଲ୍ କେତେ ଭିତରକୁ ଯାଇଛି, ଆପଣ ବିବର୍ତ୍ତନ ଦେଖିପାରୁଥିବେ ହୋଲ୍ କେତେ ଭିତରକୁ ଯାଇଛି। ଏହା ତଳେ ମଧ୍ୟ କୌଣସି ନା କୌଣସି କୀର୍ତ୍ତିରାଜି ରହିବାର ସମ୍ଭାବନା ରହିଛି। ଏବଂ ତା ସହିତ ମୁଁ ଦେଖିବାକୁ ଚାହିଁବି ଏଇ ଯେଉଁ ବୃକ୍ଷ, ଏଇ ଯେଉଁ ଗଛଟି ରହିଛି, ସେ ଗଛ ତଳର ଦୃଶ୍ୟକୁ ମଧ୍ୟ ଦେଖିବାକୁ ଚାହିଁବି। କାରଣ ଐତିହ୍ୟ ବିଶାରଦ କହୁଥିଲେ ଯେ ଏଠି 3ଟି ଗୃହ ରହିଥିଲା, ଗୋଟେ ହେଉଛି ଉପାସନା ଗୃହ, ଗୋଟେ ହେଉଛି ଭଣ୍ଡାର ଗୃହ, ଆଉ ଗୋଟେ ହେଉଛି ଯେଉଁ ମଠ ମହନ୍ତମାନେ ବ୍ୟବହାର କରିଥାନ୍ତି, ବ୍ୟବହାର ପାଇଁ ଯେଉଁ ଗୃହ ରହିଥିଲା। ଏବଂ ଗୋଟିଏ ଯେଉଁ ଉପାସନା ଗୃହ ରହିଥିଲା, ସେ ଉପାସନା ଗୃହରେ ରାମାନୁଜାଚାର୍ଯ୍ୟ, ଯେହେତୁ ଏମାର ମଠର ପ୍ରତିଷ୍ଠାତା ହେଉଛନ୍ତି ରାମାନୁଜାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟଙ୍କର 3.5 ଫୁଟ ଉଚ୍ଚତାର ସୁନା ମୂର୍ତ୍ତି ରହିଥିଲା। ସେ ସୁନା ମୂର୍ତ୍ତି କୁଆଡ଼େ ଗଲା?
जिंदगी ने फिर से जिंदगी से मिला दी।
Sai Saburi Hospital, Balakati, Bhubaneswar.